ସରକାର ହନ୍ତସନ୍ତ ଚାଷୀ। ନବରଙ୍ଗପୁରରୁ ଆସି ରାଜଧାନୀରେ ବସିଲେ ଚାଷୀ, ହେଲେ ଟଙ୍କା ଦେବା ତ ଦୂରର କଥା, ବାସିରେ ବି ପଚାରୁନାହାନ୍ତି ମୋହନ ସରକାର। ଆଜକୁ ପ୍ରାୟ 3 ଦିନ ହୋଇଯିବ ଅହରାତ୍ର ଧାରଣାରେ ବସିଛନ୍ତି ନବରଙ୍ଗପୁର ଜିଲ୍ଲାର ଚାଷୀ ସଂଘ। ଦୀର୍ଘ 4 ମାସ ହେବ ଧାନ ମଣ୍ଡିରେ ଧାନ ବିକ୍ରି କରିସାରିଥିଲେ ସୁଦ୍ଧା ଏପର୍ଯ୍ୟନ୍ତ ଚାଷୀମାନଙ୍କୁ ସେମାନଙ୍କ ପ୍ରାପ୍ୟ ମିଳିନାହିଁ। ସରକାର ଆଜି ଦେବେ, କାଲି ଦେବେ କହି ଚାଷୀଙ୍କୁ ଠକିବାରେ ଲାଗିଛନ୍ତି। ଋଣ କରି ଚାଷୀ ଚାଷ କରୁଛି ଏବଂ ଧାନ ବିକ୍ରି କରି ଟଙ୍କା ନେଲେ ପରିବାର ପ୍ରତିପୋଷଣ କରୁଛି। ହେଲେ ସରକାର ଧାନ ମଣ୍ଡିରୁ ଧାନ କ୍ରୟ କଲେ, ହେଲେ ଏବେ ପର୍ଯ୍ୟନ୍ତ ଚାଷୀଙ୍କ ଆକାଉଣ୍ଟରେ ଟଙ୍କା ପହଞ୍ଚି ପାରିଲା ନାହିଁ। ଯେଉଁଥିପାଇଁ ନବରଙ୍ଗପୁର ଚାଷୀ ସଂଘ ଲୋୟର ପିଏମଜିରେ ଅହରାତ୍ର ଧାରଣାରେ ବସିଛନ୍ତି। ପ୍ରଦୀପ ମାଝୀ ସେଠାରେ ପହଞ୍ଚି ଚାଷୀଙ୍କ ସ୍ୱର ସାଜିଥିଲେ ଏବଂ ସରକାରଙ୍କୁ ଟାର୍ଗେଟ କରିଥିଲେ। ତେବେ ରାଜ୍ୟ ସରକାର ନିଜର ନିର୍ବାଚନୀ ପ୍ରତିଶ୍ରୁତିରେ କହିଥିଲେ କି ବିଜେପି ସରକାରକୁ ଆସିବା ପରେ ଧାନର ଏମଏସପି ବୃଦ୍ଧି ପାଇବା ସହିତ ଚାଷୀଙ୍କୁ ଧାନର ଉଚିତ ମୂଲ୍ୟ ମିଳିବ। କିନ୍ତୁ ରାଜରାସ୍ତାରେ ଚାଷୀଙ୍କର ଏପରି ଅବସ୍ଥା ଦେଖିଲେ ଏ ସରକାର ନିଜର ପ୍ରତିଶ୍ରୁତି ପୂରଣ କରିବାରେ କେତେ ସଫଳ ହୋଇଛନ୍ତି ତାହା ଜଣାପଡୁଛି। ଯେଉଁଠାରେ ଚାଷୀଙ୍କୁ ନିଜ ହକ୍ର ପଇସା ଦେଇପାରୁନାହାନ୍ତି, ସେଠାରେ ବଡ଼ ବଡ଼ ପ୍ରତିଶ୍ରୁତି କାହିଁକି ଦେଉଛନ୍ତି ବୋଲି ପ୍ରଶ୍ନ କରିଛି ବିଜେଡି। ନବୀନଙ୍କ ନିର୍ଦ୍ଦେଶରେ ଚାଷୀଙ୍କୁ ଭେଟିଥିଲେ ବିଜେଡି ଟିମ୍। ବରିଷ୍ଠ ନେତା ଦେବୀ ମିଶ୍ର, ସଞ୍ଜୟ ଦାସବର୍ମା ଚାଷୀଙ୍କ ସହିତ ଆଲୋଚନା କରିବା ସହ ଗଣମାଧ୍ୟମ ସାମ୍ନାରେ ସରକାରଙ୍କ ଉପରେ ବର୍ଷିଥିଲେ। ସଞ୍ଜୟ ଦାସବର୍ମା କହିଛନ୍ତି, ଯେଉଁମାନେ ଧାନ କିଣାରେ ଦୁର୍ନୀତି କରିଛନ୍ତି, 4 ମାସ ହେବ ଟଙ୍କା ଦେଉନାହାନ୍ତି, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ।
ମାନ୍ୟବର ଖାଦ୍ୟ ଯୋଗାଣ ମନ୍ତ୍ରୀଙ୍କର ବାରମ୍ବାର ମିଥ୍ୟା ପ୍ରତିଶ୍ରୁତି, ପ୍ରତାରଣା ଏବଂ ବିଭ୍ରାନ୍ତିକର ମନ୍ତବ୍ୟ ସାରା ରାଜ୍ୟବାସୀ ଦେଖୁଛନ୍ତି ଏବଂ ଆପଣମାନେ ତାର ମଧ୍ୟ ୱିଟନେସ୍ କରିଛନ୍ତି। ଆମର ଯୋଗାଣ ମନ୍ତ୍ରୀଙ୍କ ଉପରେ କୌଣସି ଆସ୍ଥା ନାହିଁ କି ଭରସା ନାହିଁ। ଆମେ ତୁରନ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦାବି କରୁଛୁ, ରାଇଘର ବ୍ଲକର ଆସିଥିବା ଚାଷୀକୂଳ ଯେଉଁମାନେ ଅହରାତ୍ରି ଧାରଣା ଆଜି ଦେଇଛନ୍ତି, ତାଙ୍କର 18,000 କୁଇଣ୍ଟାଲର ପ୍ରାପ୍ୟ ତାଙ୍କୁ ତୁରନ୍ତ 24 ଘଣ୍ଟାରେ ଦିଆଯାଉ ଏବଂ ନବରଙ୍ଗପୁର ଜିଲ୍ଲାର ଯୋଗାଣ ବିଭାଗର ଯେଉଁ ଅଧିକାରୀମାନେ ଏ ଧାନ ନେଇକି ଚାଷୀ କୂଳକୁ ବଡ଼ଦାଣ୍ଡରେ ବସେଇଛନ୍ତି, ସେମାନଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯାଉ। କାହିଁକି ଆଜି ଚାଷୀ କୂଳକୁ ହତାଶ କରିଛନ୍ତି?
ତେବେ ବିଜେଡିର ସ୍ୱତନ୍ତ୍ର ଟିମ୍ ସେଠାରେ ପହଞ୍ଚି ଚାଷୀଙ୍କୁ ଭେଟିବା ପରେ ସରକାର କି ଆକ୍ସନ ନେଉଛନ୍ତି ଏବଂ ଚାଷୀମାନେ କେବେ ନିଜର ପ୍ରାପ୍ୟ ପାଉଛନ୍ତି ତାହା ଦେଖିବାର କଥା। Bureau report, news. ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।